ସିମେଇ ଖିରି, ସେଥିର୍ଲାଗି ନେଇଛେ ମୁଇଁ ଇନେ ସିମେଇ, ତାର୍ ସାଙ୍ଗେ ଗୋଟେ ଗ୍ଲାସ୍ ଗୁରସ୍, କାଜୁ, ଚିନି ଆଉ ମିଲ୍କ ମେଡ଼୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ସିମେଇ ବନାବାର୍। ତ ଇନେ ଚାହିଁଲେ ଆପଣମାନେ କିସମିସ୍ ବି ନେଇପାରବେ, ଆଲମଣ୍ଡ ବି ନେଇପାରବେ। ମୁଇଁ ଖାଲି ଇନେ କାଜୁ ନେଇଛେ ଆଉ ଗୁରସ୍, ଚିନି, ସିମେଇ, ମିଲ୍କ ମେଡ଼୍। ଚାଲୁନ୍ ଷ୍ଟାର୍ଟ କର୍ମା ସିମେଇ ବନାବାର୍। ଗରମ ହେବାର୍ ଲାଗି ବସେଇ ଦେଇଛେଁ ଆଉ କଢ଼େଇ ଗରମ ହେଲା ପରେ ତେଲ, ଆପଣମାନେ ଘି ବି ଦେଇପାରବେ। ଇନେ ଆମର କାଜୁ ହେଇଯାଇଛେ, ଏখানে ଦେଇଦେମା ସିମେଇକେ। ତ ଏନେ ଆମର ସିମେଇ ଭାଜି ହେଇକିରି ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲାନ। ତ ଏখানে ଦେଇଦେମା ଗୁରସ୍। ତାର ସାଙ୍ଗେ ଚିନି ଆଉ ତାକେ ମିଶେଇଦେମା ଆଉ ଫୁଟବା ଦିନେ। ଟିକେ ନୁନ୍। ଫୁଟିଗଲାନ ଗୁରସ୍ ସାଙ୍ଗେ ଆଉ ଅଧା ସିଝିଗଲାନ। ଏଥିରେ ଦେଇଦେମା ମିଲ୍କ ମେଡ୍। ତ ଏଇନେ ଦେଇଦଉଛେ ଆମେ ମିଲ୍କ ମେଡ୍ ଗୋଟେ ଚାମଚ, 2 ଚାମଚ ମିଲ୍କ ମେଡ୍।
ଭଲସେ ଇନେ ମିଲ୍କ ମେଡ୍ ଦେଲେ ଆମର ସିମେଇ ବହଲ ହେବା, ତାର ସାଙ୍ଗେ ଇନେ ତାର କଲର୍ ବି ଅଲଗା ଦେଖାଯିବା। ଦେଖିପାରୁଥିବେ, ଇନେ ମିଲ୍କ ମେଡ୍ ଦେଲା ପରେ ଆମର ସିମେଇ କ୍ଷୀରିର କଲର୍ ବି ଚେଞ୍ଜ ହେଇଯାଇଛି। ତ ଇନେ ତାକେ ଆଉ ଟିକେ କିଛି ଟାଇମ୍ ଇନେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଦେଖିପାରୁଥିବେ, ଇନେ ଆମର ମିଲ୍କ ମେଡ୍କେ ଦେଲା ପରେ ଇନେ ଆମର ସିମେଇ ବି ଫୁଟିଗଲାନ ଭଲସେ ଗୁଡ଼ ସାଙ୍ଗେ ମିଶିକିରି, ଆଉ ଇନେ ବହଳିଆ ବି ହେଇଗଲାନ। ଆପଣମାନଙ୍କୁ ମୁଇଁ ଦେଖାଉଛେ, ମିଲ୍କ ମେଡ୍ ଦେଲେ ସିମେଇ କ୍ଷୀରିଟା ବହଳିଆ ହେସି ଆଉ ତାର ସାଙ୍ଗେ ତାର କଲର୍ ବି ବହୁତ ବଢ଼ିଆ ହେସି। ତ ଇନେ ଆମର ସିମେଇ ଖିରି ରେଡ଼ି ହେଇଗଲାନ। ଆଉ ଟିକେ ଟାଇମ୍ ତାକେ ଇନେ ଟିକେ ଫୁଟବାର୍ ଲାଗି ଦେମା। ତ ଏখানে ଦେଇଦେମା ଭାଜିକି ରଖିଥିବା କାଜୁରାକେ। ତ ଇନେ ଆମର ରେଡ଼ି ହେଇଗଲା ସିମେଇ ଖିରି। ଆପଣମାନଙ୍କୁ ପାଶୁ ଦେଖାଉଛେ କେନ୍ତା ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି ଇନେ ଆମର ସିମେଇ ଖିରି। ଲାଇଟ୍ଟା ପଡ଼ୁଛେ, କେତେ ବଢ଼ିଆ ଦେଖାଯାଉଛି ନା ଦେଖିପାରୁଥିବେ ଆମର ସିମେଇ ଖିରି। ତ ଆଶା କରୁଛି ଆପଣମାନଙ୍କୁ ଆଜି ମୋର ସିମେଇ ଖିରି ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛେ, ଦେଖା ହେବା ନେକ୍ସଟ ରେସିପିରେ। ଦେଖିଥିବାରୁ thank you. ଆପଣମାନେ ଚାହିଁଲେ ଇନେ ଆଉ ଟିକେ ପାଣିଆ ବି ରଖିପାରିବେ, କିନ୍ତୁ ମୁଁ ଏତିକି ହିଁ ରଖିଛେ।